ଦାଦା ବଟିକୁ କେନ୍ଦ୍ର କରି ଆଜି ଭୋର ସମୟରେ ଏକ ପୋକଲିନ ଗାଡ଼ି ଉପରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଫଳରେ ଗାଡ଼ିର କାଚ ଭାଙ୍ଗି ଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ଯ୍ୟରତ ଶ୍ରମିକମାନେ। ତେବେ କଟକ ଜିଲ୍ଲା ବାଙ୍କି କଇଁମୁଣ୍ଡି ଗାଁକୁ ସଂଯୋଗ ପାଇଁ ଏକ ହାଇ ଲେବୁଲ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ସେହି ସେତୁ କାର୍ଯ୍ୟରେ ନିୟୋଜିତ ଥିବା ଏକ ପୋକଲିନ ଗାଡ଼ି ଉପରେ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ସେପଟେ ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ ଏହିଭଳି ରାତି ଅଧିଆ ଦାଦା ବଟିକୁ କେନ୍ଦ୍ର କରି କରିଥିଲେ ବୋମାମାଡ଼। ତେଣୁ ବ୍ରିଜ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଥିବା ଶ୍ରମିକମାନେ ନିଜ ଜୀବନର ସୁରକ୍ଷା ସାଙ୍ଗକୁ ଯେଉଁମାନେ ଏହିଭଳି ବୋମାମାଡ଼ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଏକ କଳା ପଲସର ଗାଡ଼ିରେ ଆସି ବୋମାମାଡ଼ କରିବା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲେ।
ଯୋଉଟା ଯେତେବେଳେ ଫୁଟେଇଲେ ମୁଁ ଆଇଲାଣି ହେଇ ଏଠିକି।
କୁଆଡ଼େ ଲୋକ?
ଇଆଡ଼େ ଗଲେ, ଏଇଆ ଇଆଡ଼ୁ ଆଇଲେ, ସିଆଡ଼େ ଗଲେ ଯଦି ଯାଇ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।